କମିବ ବର୍ଷା, ବଢ଼ିବ ତାତି। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। ଗତ 6 ଘଣ୍ଟା ହେବ ଏହା ସ୍ଥିର ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗୋଟିଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଗତକାଲି ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଛି ଅସାନି, ଆଉ ରିକର୍ଭ କରିବା ପରେ ସମୁଦ୍ର ଭିତରେ ଗତି କରୁଛି। ସ୍ଥଳ ବିଶେଷରେ ଏହା 75 କିଲୋମିଟର ଛୁଇଁଥିଲା। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ଉପରେ କଟକଣା ରହିଛି। ତେବେ ବାତ୍ୟା ଯୋଗୁଁ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିନାହିଁ। ସମସ୍ତ ବନ୍ଦରକୁ ବିପଦ ସଂକେତରୁ ହଟାଇ ଦିଆଯାଇଛି। ଏହା ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ିଛନ୍ତି। ମୌସୁମୀ, ବାତ୍ୟା ଅସାନି ଅବପାତର ରୂପ ନେଇସାରିଛି, ତେବେ ଏହାର ଗୋଟିଏ ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମଧ୍ୟ ମିଳିନାହିଁ। କାଁ ଭାଁ ବର୍ଷା ହେଉଛି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ବାତ୍ୟା ବର୍ତ୍ତମାନ ତ ଅବପାତ ରୂପରେ ଅଛି, ଆଉ 12 ଘଣ୍ଟା ଭିତରେ ଏହା ଆହୁରି ଦୁର୍ବଳ ସ୍ଥିତିକୁ ଆସିଯାଇ ଲଘୁଚାପରେ ପରିଣତ ହେଇଯିବ। ତେବେ କୁହାଯାଉଛି କି ନରସାପୁର ମଛଲିପଟ୍ଟନମ ପାଖରେ ସ୍ଥଳଭାଗକୁ ଛୁଇଁକି ରିକର୍ଭ କରିବା ଆରମ୍ଭ କରିଛି। ତେବେ ତା ବହୁତ ଦୁର୍ବଳ ସ୍ଥିତିରେ ଥିଲା, ଓଡ଼ିଶା ଉପକୂଳ ଠାରୁ ବହୁତ ଦୂରରେ ରହିଲା, ସେଥି ଓଡ଼ିଶା ଉପରେ ଏଇ ବାତ୍ୟା ଅସାନିର ବିଶେଷ ପ୍ରଭାବ ରହିଲା ନାହିଁ। ଆଉ ଯୋଉ ବର୍ଷା କଥା କୁହାଯାଉଥିଲା, ହେଭି ରେନଫଲ କଥା କୁହାଯାଉଥିଲା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଟିକେ ଅଧିକ ହେଇଛି, କିନ୍ତୁ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବିଶେଷ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିନାହିଁ। କାଁ ଭାଁ କୋଉଠି ଟିକେ ଅଧିକ ବର୍ଷା ହେଇଛି। ଆଜି ମଧ୍ୟ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଆପଣ ଦେଖୁଥିବେ ଆଜି ମଧ୍ୟ କୋହଲା ପାଗ ଟିକେ ଅଛି, ମେଘୁଆ ପାଗ ରହିଛି, ଖରା ବିଶେଷ ନାହିଁ। ତେଣୁ ଆଜି ବି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କାଁ ଭାଁ କିଛିଟା ବର୍ଷା ହେଇପାରେ ଓ ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ଧୀରେ ଧୀରେ ଆସିବ। ଯେହେତୁ ଜଳୀୟବାଷ୍ପପୂର୍ଣ୍ଣ ବାଦଲ ଖଣ୍ଡମାନ ଆସିଥିଲା, ଗୋଟେ ବାତ୍ୟା ଆସିଥିଲା, ଯାହାଫଳରେ ଗ୍ରୀଷ୍ମ ପ୍ରବାହ କମି ଯାଇଥିଲା। କାରଣ ଆପଣ ଜାଣିଥିବେ ବାତ୍ୟା ଅସାନି ଆସିବା ପୂର୍ବରୁ କେତେ ଜୋରରେ ତାପମାତ୍ରା ବୃଦ୍ଧି ପାଇଥିଲା, 45 ଡିଗ୍ରୀ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ପଳେଇଥିଲା ଓ ଏହା ସହ ଆମେ କହିପାରିବା କି ଓଡ଼ିଶା ଜଳୁଥିଲା। କିନ୍ତୁ ବାତ୍ୟା ଆସିବା ଦିନଠାରୁ ବା ଲଘୁଚାପ ସୃଷ୍ଟି ହେବା ଦିନଠାରୁ ଟିକେ ପାଗରେ ପରିବର୍ତ୍ତନ ଆସିଥିଲା, ଥଣ୍ଡା ଅନୁଭୂତ ହେଇଥିଲା। ତ ଧୀରେ ଧୀରେ ବର୍ତ୍ତମାନ ବାତ୍ୟାର ପ୍ରଭାବ ମଧ୍ୟ କମିବାରେ ଲାଗିଛି। ତେଣୁ ଆଉ ଦିନେ ଦି ଦିନ ଏଇଭଳି କୋହଲା ପାଗ ରହିପାରେ, ତାପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସେ କି ଅନୁମାନ କରାଯାଉଛି କି ପୁଣି ଥରେ ସେଭଳି ଗରମ ଅନୁଭୂତ ହେଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ବାତ୍ୟା ଆସିକି ଯାଇଛି ଓ ଥଣ୍ଡା ପବନ ମଧ୍ୟ ବର୍ତ୍ତମାନ ସମୟରେ ବହୁଛି, କିଛି ଜାଗାରେ ବର୍ଷା ମଧ୍ୟ ହେଉଛି, ତା ସହ ଆପଣ ଜାଣିଥିବେ କାଳବୈଶାଖୀ ବର୍ଷା ମଧ୍ୟ ହେଉଛି, ତ ଏହା ପ୍ରଭାବରେ ପାଗ କିଛି ଦିନ ପର୍ଯ୍ୟନ୍ତ ତାପମାତ୍ରା ନିୟନ୍ତ୍ରଣରେ ରହିପାରେ। କିନ୍ତୁ ତାପରେ ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ କି ତାପମାତ୍ରା କିଛି ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ ଏବଂ ବର୍ତ୍ତମାନ ସମୟରେ ଏଇ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ବାତ୍ୟାଟି ଦୁର୍ବଳ ହୋଇଯାଇଛି, ବର୍ଷା ମଧ୍ୟ କମିଯାଇଛି, ଏତେଟା ବର୍ଷା ହୋଇନାହିଁ, କିନ୍ତୁ ସେପଟେ ତାତି ହୁଏତ ପୁଣି ଥରେ ବଢ଼ିପାରେ।